ଫ୍ଲିପକାର୍ଟରେ ପୁଣି ଆଉ ଏକ ସେଲ୍ ଆସିଗଲା। ମାନେ ଭାଇ, ଆପଣଙ୍କ ପାଇଁ ଖୁସି ଖବର। ଏବେ ଯେଉଁ ବିଗ୍ ବିଲିୟନ୍ ଡେଜ୍ ଗଲା, ବହୁତ ଲୋକ ବହୁତ କିଛି ଅର୍ଡ଼ର କରିଛନ୍ତି, କିନ୍ତୁ ସେଥିରୁ ବି ଆଉ କିଏ କିଛି ଅର୍ଡ଼ର କରିବା ପାଇଁ ଚାହୁଁଥିବ, କିନ୍ତୁ ଟାଇମ୍ ଚାଲିଗଲା, ତେବେ ସେମାନଙ୍କ ପାଇଁ ଖୁସି ଖବର। କାହିଁକିନା ଦେଖନ୍ତୁ, ଫ୍ଲିପକାର୍ଟ ପୁଣି ନେଇ ଆସିଲା ବିଗ୍ ଫେଷ୍ଟିଭାଲ ଧମାଲ। ତେବେ ଯେଉଁଥିରେ ନା ପୂର୍ବ ପରି ତ ଡିସକାଉଣ୍ଟ ମିଳିବନି, କିନ୍ତୁ କିଛି ରେଟ୍ ବଢ଼ିବ, କିନ୍ତୁ ଭାଇ ଡିସକାଉଣ୍ଟ ମିଳିବ। ନର୍ମାଲି ଯେଉଁ ସେ ବିଗ୍ ବିଲିୟନ୍ ଡେଜ୍ ଆସିଥାଏ ବର୍ଷର ଥରଟିଏ, ତେଣୁକରି ସବୁଠୁ ଶସ୍ତା ସେଇଥିରେ ମିଳିଥାଏ। ତାପରେ ଯେଉଁ ବର୍ଷ ସାରା ନର୍ମାଲି ସେଲ୍ ଗୋଟେ ଗୋଟେ ଆସିଥାଏ, ସେଥିରେ ଆପଣଙ୍କୁ ପୂର୍ବ ତୁଳନାରେ ତ କିଛି ଡିସକାଉଣ୍ଟ ମିଳିଥାଏ, କାହିଁକିନା ନହେଲେ ସେଲ୍ କାହିଁକି ବା ଲୋକ କିଣିବେ? କିନ୍ତୁ ଠିକ୍ ସେମିତି ଆସିଗଲା ଆପଣଙ୍କ ପାଇଁ ବିଗ୍ ଫେଷ୍ଟିଭ୍ ଧମାକା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଫ୍ଲିପକାର୍ଟ ଓପନ୍ କରନ୍ତୁ, ଦେଖିବେ ବ୍ୟାନର ଫ୍ଲାସ୍ ହେଇଯିବ, ଭାଇ ଆଜି ରାତିଠାରୁ ଷ୍ଟାର୍ଟ ବିଗ୍ ଫେଷ୍ଟିଭ୍ ଧମାଲ, ଯେଉଁଥିରେ ନା ଯେମିତିକି କହିଲି ଆପଣଙ୍କୁ, ଯେଉଁ ସବୁ ମୋବାଇଲ ବଗେରା ହଉ କି ନର୍ମାଲି ଯାହା ବି ଆପଣ ସାମଗ୍ରୀ କିଣିବା ପାଇଁ ଚାହୁଁଥିବେ, କିଛି ଲୋକ ଭାବୁଥିବେ କ'ଣ ଭାଇ, ଫ୍ଲିପକାର୍ଟ ତ ସେଲ୍ ଚାଲିଗଲା, ଆଉ ଆମେ କିଣିପାରିବା ନାହିଁ। କିନ୍ତୁ ଏବେ ପୁଣି ସେଲ୍। ତେବେ ଇଏ ସେଲ୍ ବି ଯିବା ପରେ ପୁଣି ବି ଆସିଯିବ ବିଗ୍ ଦିୱାଲି ସେଲ୍, କାହିଁକିନା ଫ୍ଲିପକାର୍ଟ ଗୋଟେ ପରେ ଗୋଟେ ସେଲ୍ ଆଣିଥାଏ। ଠିକ୍ ସେମିତି ଏବେ ବିଗ୍ ଦିୱାଲି ସେଲ୍ ଆସିବ ଆଗକୁ। ଏବେ ରିସେଣ୍ଟଲି ବିଗ୍ ଫେଷ୍ଟିଭାଲ ସେଲ୍ ଚାଲିଛି, ଫେଷ୍ଟିଭ୍ ଧମାଲ। ତ ଆପଣ ଚାହିଁଲେ ଚେକ୍ ତ କରନ୍ତୁ। ତା ଛଡ଼ା ଯେଉଁ ମୋବାଇଲ କଥା କହିବା, ମୋବାଇଲରେ ଯେମିତିକି ରେଟ୍ସ ଯେଉଁ ପୂର୍ବରୁ ଥିଲା ତା ତୁଳନାରେ କିଛି ରେଟ୍ ବଢ଼ିଯାଇଛି। ଯେମିତିକି ଆଇଫୋନ୍ 16 52,000 ଟଙ୍କାରେ ମିଳୁଥିଲା, ତ ତାହାକୁ ଏବେ ରେଟ୍ ବଢ଼ାଇକି ସେଟା 58 ପର୍ଯ୍ୟନ୍ତ ଗଲାଣି। ତ ଯେମିତିକି ସାମସଙ୍ଗର S24, ତ ସିଏ ବି ମଧ୍ୟ ଆପଣଙ୍କୁ 40,000ରେ। ତ ଏଇସବୁ କିଛି ସେମ୍ ପ୍ରାଇସ୍ ରହିଛି ଆଉ କିଛି ରେଟ୍ ମଧ୍ୟ ବଢ଼ିଯାଇଛି। ଯେମିତିକି ସାମସଙ୍ଗର S24 ultra 72,000 ମିଳୁଥିଲା, ସେ ବି ଆପଣଙ୍କୁ 78, 73, 75 ପାଖାପାଖି ଗଲାଣି। କେତେବେଳେ ବଢ଼ୁଛି, କେତେବେଳେ କମୁଛି। ତ ଠିକ୍ ସେମିତି ଦାମୀ ଦାମୀ ଫୋନ୍ ଗୁଡ଼ାକର ରେଟ୍ ବଢ଼ାଇ ଦେଇଛନ୍ତି। ବାକି ଯେଉଁଗୁଡ଼ାକ ହାଲକା ଫୁଲକା ଦର ଥିଲା, ତାର ରେଟ୍ ମଧ୍ୟ ଠିକ୍କୁ ସେମିତି ଯେମିତିକି ସେମିତି ଅଛି। ତେବେ ଏଥର ବିଗ୍ ବିଲିୟନ୍ ଡେଜ୍ରେ ଆପଣମାନେ କିଛି କିଣିଛନ୍ତି କି ନାହିଁ, ତା ନିହାତି କମେଣ୍ଟ କରିବେ। ଆଉ ଆପଣ ତ ଜାଣିଲେ ଭାଇ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି ଭାଇ, ଫ୍ଲିପକାର୍ଟରେ ପୁଣି ଆସୁଛି ଆଉ ଏକ ଅଫର୍।